ସୀମା ପୁଣି କୁଆଡ଼େ ଚାଲିଗଲା?
ଏତେ ସବୁ ଘଟଣା ଘଟିଗଲା, ହେଲେ ମୁଁ ବ୍ୟସ୍ତତା ଭିତରେ ତୋର ଏ ଖଣ୍ଡିଆକୁ ଦେଖି ବି ପାରିଲିନି, ପୁରା କଥା ତତେ ପଚାରି ପାରିଲିନି।
ବୋଉ, ଏବେ ମୋ ମନ ଭିତରେ ଖାଲି ଗୋଟିଏ ହିଁ କଥା ଚାଲିଛି। ଆଜି ଯଦି ଅଜୟ ସେ ଜାଗା ଉପରେ ନଥାନ୍ତେ, ତାହେଲେ ୟାଙ୍କର ଯେ କ'ଣ ଅବସ୍ଥା ହେଇଥାନ୍ତା, ମୁଁ ଏବେ ବି ଭାବିପାରୁନି ବୋଉ, ମୁଁ ଏବେ ବି ଭାବିପାରୁନି।
ନାଇଁ ମା, ତୁ ସେମିତି ଭାବେନା, କାହିଁକି ନା ମୋତେ ଲାଗୁଛି ଏସବୁ ଯେମିତି ଆଗରୁ ସ୍ଥିର ହେଇଥିଲା। ତମେ ଦି ଜଣ ସେଇ ବାଟ ଦେଇ ଫେରିବ ଆଉ ଏ ଝିଅକୁ ସେଇଠୁ ଉଦ୍ଧାର କରିବ। ଏସବୁ ଆଗରୁ ନିର୍ଦ୍ଧାରିତ। ହେଲେ ମୋତେ ଗୋଟେ କଥା ଶୁଣି ବହୁତ ଖୁସି ଲାଗୁଛି ରେ ମା, ତୁ ଆଉ ଅଜୟ ମିଶି ଏସବୁ ପରିସ୍ଥିତିକୁ ବହୁତ ସାହସର ସହିତ ସାମ୍ନା କରିଛ। ନିଜକୁ ରକ୍ଷା କରିବା ସହିତ ଗୋଟେ ନିରୀହ ଝିଅକୁ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଛ।
ଏସବୁ ଠିକ୍ ଅଛି ଯେ ଦିଦି, ହେଲେ ହିରୋ ଏବେ କ'ଣ କରିବେ? ହିରୋଙ୍କ ଭାଇଙ୍କ ସାଙ୍ଗରେ ତ ଏ ଝିଅର ବାହାଘର ପକ୍କା ହେଇଯାଇଛି। ଆଉ ଯଦି ହିରୋ ଏ ଝିଅକୁ ତାଙ୍କ ଘରକୁ ନେଇକି ଯାଆନ୍ତି, ତାହେଲେ ତ ତାଙ୍କ ଘର ଲୋକ ଏ ଦି ଜଣଙ୍କର ବାହାଘର କରିଦେବେ।
ନା ଶିଖା, ମୁଁ ଅଜୟଙ୍କୁ ଯେତିକି ଜାଣିଛି, ସିଏ ଏମିତି କେବେ ବି ହେବାକୁ ଦେବେନି। ତା ଛଡ଼ା ସିଏ ଯଦି ୟାଙ୍କୁ ତାଙ୍କ ଘରକୁ ନେଇ ଯିବା କଥା ଭାବୁଛନ୍ତି, ତାହେଲେ ନିଶ୍ଚୟ ସେ କିଛି ଗୋଟେ ସମାଧାନର ରାସ୍ତା ବି ବାହାର କରିଥିବେ। ଆଉ ମୋର ପୁରା ବିଶ୍ୱାସ ଯେ ସେ ତାଙ୍କ ଭାଇଙ୍କୁ ଏତେ ବଡ଼ ପରିସ୍ଥିତିରୁ ନିଶ୍ଚୟ ବାହାର କରିବେ।
ହଁ ମା, ମୁଁ ବି ମହାପ୍ରଭୁଙ୍କୁ ଡାକୁଛି, ସେ ଦି ଭାଇକୁ ସେ ସବୁବେଳେ ନିଜ ନେତ ଆଡ଼ୁଆଳେ ରଖିଥାନ୍ତୁ।